ହ୍ୟାଲୋ, ହାଏ, ନମସ୍କାର। ମୁଁ ଅକୁହା କାହାଣୀ ଆପଣମାନଙ୍କୁ ପୂର୍ବରୁ ଆପଣମାନେ ଶୁଣିଥିଲେ ବା ପଢ଼ିଥିଲେ ପ୍ରଥମ ପ୍ରେମର ଶେଷ ରାତି। ତ ପ୍ରଥମ ପ୍ରେମର ଶେଷ ରାତି ବହୁତ ପୂର୍ବରୁ ଏଇ କାହାଣୀଟି ମାନେ ଅଧା 22ଟି ଅଧ୍ୟାୟ ପର୍ଯ୍ୟନ୍ତ ଲେଖା ହେଇଥିଲା। ତ ତାପରଠୁ ଏଇ ଅଧ୍ୟାୟର କିଛି ଏପିସୋଡ଼ ଆସୁନାହିଁ। ତାହେଲେ ମୁଁ ଭାବିଲି ଯେ ଏଇ ଏବେ ଆପଣଙ୍କୁ ପୁଣି ସେଇ ପ୍ରଥମ ପ୍ରେମର ଶେଷ ରାତିର କାହାଣୀ ସବୁ ଆଉ ଥରେ ଶୁଣେଇବି। ପୂର୍ବରୁ ଆପଣମାନେ ଶୁଣିଥିଲେ ଚେତନ ପେନ୍ନା ତାଙ୍କ ପ୍ରେମର ଡଙ୍ଗାରେ ବୁଲିବାରେ ବ୍ୟସ୍ତ। ନୂଆ ନୂଆ ପ୍ରେମର ଛିଟା ଦୁଇ ଜଣଙ୍କ ମନରେ ଥିଲା। ଚାଲନ୍ତୁ ଏବେ ଜାଣିବା ଆଗକୁ କ'ଣ ହେଲା। ପ୍ରେମର ସ୍ୱୀକୃତି ପରେ ଦୁଇ ଜଣଙ୍କର ଦୁଇ ଜଣ ପ୍ରେମର ରାଇଜରେ ସବୁକିଛି ନୂଆ ନୂଆ ପ୍ରେମର ରଙ୍ଗରେ ରଙ୍ଗେଇ ସାରିଲେଣି। ଚେତନ ସାଗର ହେଲେ ପେନ୍ନା ତାର କିନାରା। କେତେବେଳେ ଅଜଣା ମଣିଷରୁ ଜଣା ବନ୍ଧୁ, ତାପରେ ପ୍ରେମିକ ପାଲଟି ଯାଇଥିଲେ ସେମାନେ। ଦୁଇ ଜଣ ଭଲ ପାଇବା ଏତେ ଥିଲା, ସେମାନେ ପ୍ରେମିକ ନ ହେଇ ପାଲଟି ଯାଇଥିଲେ ଦମ୍ପତି। କେବଳ ସମାଜ ପାଇଁ ସେମାନେ ଥିଲେ ଅଜଣା ମଣିଷ। ସେଇ ଅଜଣା ମଣିଷ ଆଜି ନହେଲେ କାଲି ଦମ୍ପତିରେ ପରିବର୍ତ୍ତନ ହେଇ ତାଙ୍କର ସୁନାର ସଂସାର ଗଢ଼ି ତୋଳିବେ। ଏମିତି କଥାବାର୍ତ୍ତା ଭିତରେ ପୁଣି ଗୋଟେ ମାସ ଅତିକ୍ରମ। ଏହି ସମୟ ଭିତରେ ବହୁତ କିଛି ଚାଲିଯାଇଛି। ଦୁଇ ଜଣଙ୍କର ପ୍ରେମ ଆହୁରି ନିବିଡ଼ ହେଇଯାଇଛି। ଦୁଃଖ ସୁଖ, ଘର କଥା, ଭଲ ମନ୍ଦ ସବୁକିଛି ସେମାନେ ସେୟାର କରିବାରେ ଲାଗିଲେଣି। ଦୁଇ ଶରୀର ଏକ ଆତ୍ମା ସେମାନେ। ଜଣକୁ କଷ୍ଟ ହେଲେ ଆଉ ଜଣକୁ ବି କଷ୍ଟ ହେଉଛି। ଏମିତି ଚାଲିଥିଲା ତାଙ୍କର ପ୍ରେମର ବନ୍ଧନ। ଏପଟରେ ମାମୁନିର ବି ନିର୍ବନ୍ଧ ଶେଷ। ତାର କହିବା କଥା ଅନୁସାରେ ମୁଁ ପ୍ରଥମେ ପହଞ୍ଚି ତାକୁ ସାହାଯ୍ୟ କରିଥିଲି ସବୁ କାମରେ। ସବୁ ଭଲରେ ଭଲରେ ସବୁକିଛି ହେଇସାରିଥିଲା। ତାକୁ ଦେଖି ଭାବୁଥିଲି ଆମ ସମୟ କେବେ ଆସିବ, ଚେତନ କେବେ ମୋ ଆଙ୍ଗୁଠିରେ ମୁଦି ପିନ୍ଧାଇବେ ତାଙ୍କ ନାମର। ସେ ସମୟ ବହୁତ ଜଲ୍ଦି ଆସୁଛି। ଗୋଟେ ଦିନ ପରେ ତାଙ୍କ ବାପା ଏକୁଟିଆ କାଲି ଆସୁଛନ୍ତି। ମନରେ ବହୁତ ଡର, କିନ୍ତୁ ସବୁକିଛି ଠିକ୍ ହେଇଯିବ ବୋଲି ମୋର ବିଶ୍ୱାସ ଆଉ ଅପେକ୍ଷା କାଲିର ସକାଳକୁ। ସକାଳର ପହଲି କିରଣ ସହ ମୁଁ ବି ଜଲ୍ଦି ରେଡ଼ି। ସେ ଶ୍ୱଶୁର ସଦୃଶ ବାପା ପ୍ରଥମ ଥର ପାଇଁ ଆସିବେ। କେମିତି କିଛି ନ କରିବେ ତାଙ୍କ ପାଇଁ। ପହଞ୍ଚୁ ପହଞ୍ଚୁ ଦିନ 12ଟା ହେଇଯିବ ତାଙ୍କର। ଘର କଥା ଅନୁସାରେ ତାଙ୍କ ପାଇଁ ଲଞ୍ଚ ରେଡ଼ି। ଜଲ୍ଦି ଉଠି ଭାତ, ଡାଲି, ପନିର ତରକାରୀ, ପୋଟଳ କଷା, କୋବି ଭଜା, ସାଲାଡ଼, ପାମ୍ପଡ଼ ଆଉ ଶେଷରେ ମିଠା ସବୁ ରେଡ଼ି ବହୁ ସାହାଯ୍ୟ ଦ୍ୱାରା କରିଦେଲି। ଚିନ୍ତା ମନ ଭିତରେ, କେତେବେଳେ ସେ ଆସିବେ ଆଉ ଆମ ଦୁଇ ଜଣଙ୍କର ପ୍ରେମର ଉପରେ ମୋହର ମାରିଦେବେ। ତାଙ୍କର ହଁ ପାଇଁ ମୁଁ ବ୍ୟାକୁଳ ଥିଲି। ଏହି ସମୟରେ ଚେତନଙ୍କ ବାପାଙ୍କର ଫୋନ୍ ମୋ ବାପାଙ୍କ ପାଖକୁ। ଆଜ୍ଞା, କଟକରେ ପହଞ୍ଚି ସାରିଲିଣି, ଏବେ କେମିତି କ'ଣ ଯିବୁ, ଠିକଣା ଟିକେ କହିବେ? ମୋ ବାପା କହିଲେ, ଆଜ୍ଞା ଆପଣ ସେଇଠି ରୁହନ୍ତୁ, ମୁଁ ଯାଇକି ନେଇ ଆସିବି। ବାପା ତାଙ୍କୁ ଏତିକି କହି ଚାଲିଗଲେ। କିଛି ସମୟ ଅନ୍ତରାଳ ପରେ ଆସିଲେ। ଦୁଇ ବାପା ବସି କଥା ହେବାରେ ବ୍ୟସ୍ତ। ବୋଉର ଚର୍ଚ୍ଚା ଆରମ୍ଭ ପୁଣି ଥରେ। ସବୁ ଅତିଥି ପରି ତାଙ୍କର ଚର୍ଚ୍ଚା। ଏବେ ମୋ ପାଳି। ଚା ପ୍ଲେଟ୍ ଧରି ଗଲି ତାଙ୍କ ପାଖକୁ। ଧୀରେ କରି ଟେବୁଲ ଉପରେ ରଖି ଗୋଟେ ଦଣ୍ଡବତ ପ୍ରଣାମ। ପୁଣି ଥରେ ସେଇ ପ୍ରଶ୍ନ ଉତ୍ତରର ପ୍ରୋଗ୍ରାମ। ପ୍ରଶ୍ନ ଥିଲା ଯେମିତିକି ଝିଅ ନା କ'ଣ, ପଢ଼ିଛ କ'ଣ, କେଉଁ କଲେଜ, ଏବେ କ'ଣ କରୁଛ, ଚାକିରି କରିବ, ଏମିତି ବହୁତ ସାରା ପ୍ରଶ୍ନ। ମୁଣ୍ଡ ତଳକୁ କରି ମୁହଁରେ ଟିକେ ଚିପା ହସ ସହ ଧୀରେ ଧୀରେ ସବୁ ପ୍ରଶ୍ନର ଉତ୍ତର ଦେଇଦେଲି। ତାଙ୍କ ସହ କିଛିଟା ମୁହୂର୍ତ୍ତ ବେଶ ଭଲ ଥିଲା, କିନ୍ତୁ ଜାଣିନଥିଲି ତାଙ୍କର ମତ କ'ଣ ମୋତେ ନେଇକରି। କଥାରୁ ଲାଗୁଥିଲା ସେ ଖୁସି, କିନ୍ତୁ ଅପେକ୍ଷା ତାଙ୍କର ଉତ୍ତରର। ଶେଷରେ ପୁଣି ଥରେ ପ୍ରଣାମ କରି ଚାଲି ଆସିଲି। ମୋ ହାତ ରନ୍ଧା ପ୍ରଥମ ଥର କରି ଖାଇ ବିଦାୟ ଦେଇଥିଲେ ଆମ ସମସ୍ତଙ୍କୁ। ଯିବା ପୂର୍ବରୁ ଫଟୋଟିଏ ଗୋଟେ ନେଇଥିଲେ ତାଙ୍କ ସହ। ଏବେ ମୋର ଅପେକ୍ଷା ତାଙ୍କ ଘରେ କ'ଣ କହୁଛନ୍ତି। ଚେତନକୁ ଫୋନ୍ କରି ସବୁ କହିବା ପରେ ସେ କହିଲେ, ରାତିରେ ମୁଁ କଥା ହେଇ ତୁମକୁ କହିବି। ପ୍ରାୟ ରାତି 11ଟା। ଚେତନଙ୍କ ଫୋନ୍। ତାଙ୍କ ମୁହଁରେ ପ୍ରଥମ ପ୍ରଶ୍ନ ଥିଲା ଯେ ତମେ ହସିଥିଲ କି? ମୁଁ ପୁରା ଚକିତ ହେଇ, ନା ତ।
ଯେମିତି ସମସ୍ତଙ୍କ ସହିତ କଥା ହୁଏ ସେମିତି। ମୁହଁରେ ହସ ଥିଲା, କିନ୍ତୁ ସେ ହସ ତମେ କହୁଥିବା ହସ ଭଳି ନୁହେଁ। ଜଣେ ହସ କରି କଥା ହେଲେ ଆଉ ଜଣେ କେମିତି ମୁହଁରେ ହସ ଟିକେ ନ ଆଣିବ, ତମେ କହିଲ? କ'ଣ ହେଲା କି? ଘରେ କ'ଣ କହିଲେ କି? ଚେତନ କହିଲେ, ନା କିଛି ନାହିଁ, ବାପାଙ୍କ ପସନ୍ଦ ତମେ, ମୁଁ ଗଲେ ଘରେ ସମସ୍ତେ ଯିବେ, ଏତିକି କହିଲେ। ମୁଁ ଜାଣିପାରିଲି ଚେତନ ମୋତେ କିଛି ଲୁଚାଉଛନ୍ତି। ତାଙ୍କ ଘରେ ମୋ ବିଷୟରେ କିଛି ଖରାପ କଥା କହିଲେ ସେ ସେଇ କଥାକୁ କେବେ ପ୍ରକାଶ କରିନାହାନ୍ତି। ମୁଁ ଜାଣିପାରିଲି, କିନ୍ତୁ କିଛି କୁହେ ନାହିଁ ବି କିଛି। ଆଚ୍ଛା, ତମେ କେବେ ଆସିବ ଯେ? ହଁ, ଚେତନ କହିଲେ, ମୋର କିଛି ଠିକ୍ ନାହିଁ, ଚେଷ୍ଟା କରୁଛି, କିନ୍ତୁ ଦେଖିବା କ'ଣ ହେଉଛି। ଆଜି ପୁରା ହାଲିଆ, ଆମେ କାଲି କଥା ହେବା ଧନ। ହଉ, ତମେ ଯାଅ, bye, love you, love you ଧନ, ବାଏ। ସେ ଚାଲିଗଲେ ଶୋଇବା ପାଇଁ, କିନ୍ତୁ ନିଦ କେଉଁଠି ମୋ ଆଖିରୁ ଆସିବ? ମନରେ ଥିଲା ଅସରନ୍ତି ପ୍ରଶ୍ନ। ଏହିପରି ଥିଲା ଆଜିର ଅଧ୍ୟାୟଟା। ଆଗାମୀ ଅଧ୍ୟାୟରେ କ'ଣ ହେଉଛି ଚେତନ ଆଉ ପ୍ରେରଣା ସହିତ ଆମେ ଜାଣିବା। ଜୟ ଜଗନ୍ନାଥ, ନମସ୍କାର।